ପାଠପଢ଼ାରେ ବ୍ୟସ୍ତ କୁନି କୁନି ପିଲା। ଶିକ୍ଷକ ବି ପିଲାଙ୍କୁ ପାଠ ପଢ଼ାଇବାରେ ଲାଗି ପଡ଼ିଛନ୍ତି। ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ଏହା ହେଉଛି ଏକ ବିଦ୍ୟାଳୟର ବାସ୍ତବ ଚିତ୍ର। ଭାବିଲେ ଆଶ୍ଚର୍ଯ୍ୟ ଲାଗିପାରେ। କିଛି ପିଲା ମଧ୍ୟାହ୍ନ ଭୋଜନ ପାଇଁ ତିଆରି ହେଉଥିବା ରୋଷେଇ ଘରେ ପଶି ପାଠ ପଢ଼ୁଥିବା ବେଳେ ଆଉ କିଛି ଖୋଲା ଆକାଶ ତଳେ ବସି ଗଢ଼ୁଛନ୍ତି ନିଜର ଭବିଷ୍ୟତ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର ଆଦିବାସୀ ଅଞ୍ଚଳ ପାଲଲହଡ଼ା ବ୍ଲକ ମୁଣ୍ଡୁରିବେଡ଼ା ପଞ୍ଚାୟତ ବାଞ୍ଝମୁଣ୍ଡା ଗାଁରେ ରହିଛି ଏହି ବିଦ୍ୟାଳୟ। ବର୍ଷ 4 ମାସ ଏହି ସ୍କୁଲ ବନ୍ଦ ରହେ, ବାକି ସମୟରେ ପିଲାମାନେ ଏଭଳି ଦୁର୍ଦିନରେ ପାଠ ପଢ଼ନ୍ତି।
ବର୍ଷା ନହେବା ଦିନ ଠିକ ସ୍କୁଲ ଚାଲିଛି 10ରୁ 4, ଏବଂ ଯଦି ବର୍ଷା ଘଡ଼ଘଡ଼ି ହେଲା ସ୍କୁଲଟା ବନ୍ଦ କରିଦଉଛୁ। ସରକାରଙ୍କୁ ଆଜ୍ଞା କହିଥିଲୁ, ସବୁ ଚିଠି କରୁଥିଲେ, ହେଲେ ବି ଆଉ କାହିଁ ସାକ୍ସନ ହେଇଛି ବୋଲି କହୁଛନ୍ତି, ଆଉ କିଛି କାମ କାର୍ଯ୍ୟକାରୀ ହଉନି।
ସବୁଠାରୁ ବଡ଼ କଥା ହେଉଛି, ପିଲା ଯେଉଁଠି ପାଠ ପଢ଼ନ୍ତି ସେଇଠାରେ ହିଁ ମଧ୍ୟାହ୍ନ ଭୋଜନ ଖାଆନ୍ତି। ଆଦିବାସୀ ପିଲାଙ୍କ ପାଇଁ ଏହି ସ୍କୁଲଟି ଖୋଲାଯାଇଥିଲେ ମଧ୍ୟ ସତେ ଯେମିତି ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଗତ 4 ବର୍ଷ ତଳୁ ସରକାରଙ୍କ ପକ୍ଷରୁ ଏଠାରେ ଏହି ବିଦ୍ୟାଳୟ ଖୋଲାଯାଇଛି। ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି 31 ଜଣ ଛାତ୍ରଛାତ୍ରୀ, ଅଛନ୍ତି 2 ଜଣ ଶିକ୍ଷକ। ବିଦ୍ୟାଳୟ ପାଇଁ କିନ୍ତୁ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ତେବେ ବାବଦରେ ଜିଲ୍ଲା ସର୍ବଶିକ୍ଷା ପ୍ରକଳ୍ପ ସଂଯୋଜକଙ୍କ ଅଜବ ଉତ୍ତର। ସେ କହିଛନ୍ତି ଯେ ଏ ବିଦ୍ୟାଳୟ ପାଇଁ ଟଙ୍କା ନାହିଁ, ତେଣୁ ଘର କିଭଳି ହେବ?
ଆପଣମାନେ ଇନଫର୍ମେସନ୍ ପାଉଛନ୍ତି, ଯାହା ଯେଉଁଟା କହୁଛନ୍ତି ଠିକ୍, କିନ୍ତୁ ଅଫିସିଆଲି କୌଣସି କଥା କହିହେବନି। ନୂଆ ପ୍ରାଇମେରୀ ସ୍କୁଲଟା ବାଞ୍ଝମୁଣ୍ଡା 13 ମସିହାରୁ ଖୋଲିଛି, ଫଣ୍ଡ ସାଙ୍କସନ୍ ହେଇନି, ତେଣୁ ଘର ହେଇନି, ଆଉ କ'ଣ।
ଯଦି ବ୍ୟବସ୍ଥା ନାହିଁ, ସରକାର କାହିଁକି ଶିକ୍ଷାଦାନକୁ ଏଭଳି ପ୍ରହସନ କରୁଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.